ଭଦ୍ରକ ଜିଲ୍ଲାର ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ହେଉଛି ଧାମନଗର ନିର୍ବାଚନ ମଣ୍ଡଳୀ। ତେବେ ଚଳିତ ସାଧାରଣ ନିର୍ବାଚନରେ ଏଠାର ତିନି ଯୁବ ତଥା ଶିକ୍ଷିତ ପ୍ରାର୍ଥୀଙ୍କୁ ନେଇ ପୁଣି ଚର୍ଚ୍ଚାର ପରିଧିକୁ ଆସିଛି ଏହି ଆସନ। ବିଜେପିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବିଟେକ୍ ପଢ଼ିଥିବା ବେଳେ ବିଜେଡି ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସ ଏମବିବିଏସ୍ ପାସ୍ କରି ଡାକ୍ତରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତିକୁ ଓହ୍ଲାଇଛନ୍ତି। ଅନ୍ୟତମ ନବାଗତ ଭାବରେ କଂଗ୍ରେସର ରଞ୍ଜନ ବେହେରା ଏମବିଏ ପରେ ଚାକିରିକୁ ବାଏ ବାଏ କରି ରାଜନୀତିକୁ ଆସିଛନ୍ତି। ତିନି ପ୍ରାର୍ଥୀ ପାଠପଢ଼ା ବେଳେ ଛାତ୍ର ନେତା ଭାବେ ଅଭିଜ୍ଞତା ରଖିଛନ୍ତି। ଦୁଇ ଜଣ ନିର୍ବାଚନ ମଣ୍ଡଳୀରେ 3 ବର୍ଷ ହେଲା ଘୁରୁଥିବା ବେଳେ ରଞ୍ଜନ ନବାଗତ ଭାବରେ ଉଭା ହୋଇଛନ୍ତି। କଂଗ୍ରେସ ପ୍ରାର୍ଥୀ ହେବା ପରେ ଧାମନଗରରେ ରଞ୍ଜନ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କ ନାମ ଏଆଇସିସି ପକ୍ଷରୁ ପ୍ରକାଶିତ ହେବା ପରେ କିଏ ରଞ୍ଜନ ବୋଲି ଅନେକ ଖୋଜିବା ଆରମ୍ଭ କରିଛନ୍ତି। ବିଧାୟକ ପ୍ରାର୍ଥୀ ଭାବରେ ରଞ୍ଜନଙ୍କ ନାମ ଅଚାନକ ଆସିବା ପରେ ସ୍ଥାନୀୟ କଂଗ୍ରେସ ଶିବିର ଉତ୍ସାହିତ ହୋଇଛି। କାହିଁକିନା ରଞ୍ଜନ ଜଣେ ଯୁବ ପ୍ରତିଭା। ଧାମନଗର ବ୍ଲକ ଧୁସୁରୀ ଅଞ୍ଚଳରେ ତାଙ୍କର ଘର। ସାଧାରଣ ପରିବାରର ପୁଅ। ସାଧାସିଧା ଜୀବନଶୈଳୀ ଓ ମାର୍ଜିତ ବ୍ୟବହାର ପାଇଁ ରଞ୍ଜନ ଜଣାଶୁଣା। ବାବା ଆଖଣ୍ଡଳମଣି କଲେଜରୁ ସେ ଗ୍ରାଜୁଏଟ୍। ପରେ ଭୁବନେଶ୍ୱରରେ ଏକ ଘରୋଇ କଲେଜରେ ଏମବିଏ କରିଛନ୍ତି। ଜାମସେଦପୁର ଟାଟା ଗ୍ରୁପରେ ଚାକିରି କରିଥିବା ରଞ୍ଜନ କାହା ଅଧୀନରେ ରହିବାକୁ ପସନ୍ଦ କଲେନି। ସେଠୁ ଭୁବନେଶ୍ୱର ଫେରି 2 ବର୍ଷ ଭାରତୀୟ ଜୀବନ ବୀମା କମ୍ପାନୀରେ ଚାକିରି କଲେ। ପରେ ସ୍ୱାବଲମ୍ବୀ ହେବାକୁ ଯାଇ ଆସାମରୁ ଚା ଆଣି ତାକୁ ପ୍ୟାକିଂ କରି ଓଡ଼ିଶା ବଜାରରେ ବିକ୍ରି କଲେ। ତାକୁ ଛାଡ଼ି ପୁଣି ଟ୍ରେଡିଂ ବିଜନେସ୍ ଆରମ୍ଭ କରିଛନ୍ତି। ରଞ୍ଜନ ଛାତ୍ର କଂଗ୍ରେସ ସଂଗଠନ ଏନ୍ଏସ୍ୟୁଆଇର ଧାମନଗର ନିର୍ବାଚନ ମଣ୍ଡଳୀ ଛାତ୍ର ସଭାପତି ଭାବରେ କାର୍ଯ୍ୟ କରିଛନ୍ତି। ତାଙ୍କ ସଭାପତିତ୍ୱ ସମୟରେ ସେ ପାଳିଆ କଲେଜରେ ଛାତ୍ର ନେତାଙ୍କୁ ନିର୍ବାଚିତ କରି ଚର୍ଚ୍ଚାକୁ ଆସିଥିଲେ। ସେହି ଅଭିଜ୍ଞତାକୁ ନେଇ ସେ ଧାମନଗର ଆସନରୁ ନିର୍ବାଚନ ଲଢ଼ିବାକୁ ଇଚ୍ଛୁକ ଥିଲେ। 2019ରେ ଲବି ଆରମ୍ଭ କରିଥିଲେ ବି ଦଳ ତାଙ୍କୁ ସୁଯୋଗ ଦେଇନଥିଲା। ଏଥର କିନ୍ତୁ ରଞ୍ଜନଙ୍କୁ ପ୍ରାର୍ଥୀ କରିଛି ଦଳ। ସେପଟେ ବିଜେପିରୁ ସୂର୍ଯ୍ୟବଂଶୀ ଏବେ ବିଧାୟକ ରହିଛନ୍ତି। ଭୁବନେଶ୍ୱର ଆଇଟିଆର୍ କଲେଜରୁ ବିଟେକ୍ କରିଥିବା ସୂର୍ଯ୍ୟବଂଶୀଙ୍କର ଛାତ୍ର ଜୀବନର ସଂଗଠନ ଅଭିଜ୍ଞତା ରହିଛି। ସେ ଏଲ୍ଏଲ୍ବି ମଧ୍ୟ କରିଛନ୍ତି। ସେ ଆର୍ଏସ୍ଏସ୍ ସହିତ ଜଡ଼ିତ ଥାଇ ବାପାଙ୍କର ନିର୍ବାଚନ ପ୍ରଚାରରେ ସାମିଲ ହୋଇଥିଲେ। ବିଜେପି IT cell ଦାୟିତ୍ୱରେ ରହି ବାପା ବିଷ୍ଣୁ ସେଠୀଙ୍କ ସମେତ ମୋଦିଙ୍କର ପାଇଁ ପ୍ରଚାର କରୁଥିଲେ। ଯୁବ ଛାତ୍ରନେତା ଭାବରେ ପରିଚିତ ଥିଲେ। ବାପାଙ୍କ ପରଲୋକ ପରେ ଧାମନଗର ଉପନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ଭାବରେ ବିଜୟୀ ହୋଇଥିଲେ। ଏଥର ପୁଣି ଦଳ ତାଙ୍କୁ ଏଠାରୁ ପ୍ରାର୍ଥୀ କରିଛି। ବିଜେଡି ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସ ଏସ୍ସିବି ମେଡିକାଲ କଲେଜରୁ ଏମବିବିଏସ୍ ପାସ୍ ପରେ ଡାକ୍ତରୀ ଚାକିରି କରୁଥିଲେ। ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତିରେ ପାଦ ଦେଇଛନ୍ତି। 2007ରେ ସେ ଏସ୍ସିବି ମେଡିକାଲ କଲେଜ ଛାତ୍ର ସଭାପତି ଥିଲେ। 2022 ଧାମନଗର ଉପନିର୍ବାଚନ ବେଳୁ ଡାକ୍ତର ଦାସ ଚର୍ଚ୍ଚାକୁ ଆସିଥିଲେ। ପରେ ସେ ବିଜେଡିରୁ ଆଶାୟୀ ରହିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶାର ଭଦ୍ରକ ଜିଲ୍ଲା ସଂଯୋଜକ ହୋଇଥିଲେ। ସଞ୍ଜୟଙ୍କୁ ଏବେ ବିଜେଡି ଧାମନଗର ବିଧାନସଭାରେ ପ୍ରାର୍ଥୀ କରିଛି। ଧାମନଗର ଆସନରୁ ତିନି ଉଚ୍ଚଶିକ୍ଷିତଙ୍କ ଭିତରେ ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ତାହା ଅନେକ ଯୁବକଙ୍କୁ ଉତ୍ସାହ ପ୍ରଦାନ କରିଛି। ତିନି ଜଣ ଛାତ୍ର ଜୀବନରେ ରାଜନୀତି ସହିତ ଜଡ଼ିତ ଥିବାବେଳେ ବିଟେକ୍, ଏମବିବିଏସ୍, ଏମବିଏକୁ ନେଇ ରୋଚକ ଲଢ଼େଇ ହେବ ବୋଲି ଚର୍ଚ୍ଚା ହେଉଛି। Bureau report, news today.